କିନ୍ତୁ ଆଉ ଏକ ଚମତ୍କାର ହେଇଛି ପାକିସ୍ତାନରେ। ପାକିସ୍ତାନରେ ଡିଏସପି ହେଇଛନ୍ତି ମନୀଷା ରୁପେତା। ଆପଣ ଠିକ୍ ଶୁଣୁଛନ୍ତି, ହିନ୍ଦୁ ଝିଅ ଜଣେ। ସେ ହେଉଛନ୍ତି ପାକିସ୍ତାନର ପ୍ରଥମ ହିନ୍ଦୁ ମହିଳା ଯିଏ ଡିଏସପି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ଏ ଖବର ପ୍ରକାଶିତ ହେବା ସହିତ ତାଙ୍କର ଏକ ସାକ୍ଷାତକାର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନୀଷା ରୁପେତା ସିନ୍ଧ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାପରେ ସେ ଏହି ସଫଳତା ପାଇଛନ୍ତି। ମନୀଷା ପାକିସ୍ତାନର ସିନ୍ଧ ପ୍ରଦେଶର ବାସିନ୍ଦା। ଜାକୁବାବାଦ ସିନ୍ଧ ପ୍ରଦେଶର ଏକ ପଛୁଆ ଜିଲ୍ଲା। ଏଠାରେ ଶିକ୍ଷାର ବହୁତ ଅଭାବ ରହିଛି। ଏଭଳି ପରିସ୍ଥିତିରେ ମନୀଷା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ମନୀଷା ଜାକୁବାବାଦରୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। 13 ବର୍ଷ ବୟସରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ଅସୁବିଧା ସତ୍ତ୍ୱେ ମନୀଷା କେବେ ବି ହାରି ଯାଇନଥିଲେ। ସେ ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ତାଙ୍କର ନିଷ୍ଠା ଓ ଧୈର୍ଯ୍ୟ ଆଜି ତାଙ୍କୁ ଏ ସଫଳତା ଦେଇଛି। ବାପାଙ୍କ ମୃତ୍ୟୁ ପରେ ପିଲାମାନଙ୍କ ପାଠପଢ଼ା ଲାଗି ମନୀଷାଙ୍କ ମା କରାଚି ଚାଲି ଆସିଥିଲେ। ଜାକୁବାବାଦରେ ପିଲାମାନଙ୍କର ଶିକ୍ଷା ପାଇଁ କୌଣସି ସୁବିଧା ନଥିଲା। ଏଭଳି ପରିସ୍ଥିତିରେ ମନୀଷାଙ୍କ ମା ଏ ନିଷ୍ପତ୍ତି ନେଇଥିଲେ। ପ୍ରାରମ୍ଭରେ ମନୀଷାଙ୍କ ମେଡିକାଲ ପଢ଼ିବାର ଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଇଚ୍ଛା ପୋଲିସ ଆଡ଼କୁ ଚାଲିଗଲା। ପୋଲିସ ହେବାର ଲକ୍ଷ୍ୟ ରଖି ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେ ଆଉ ଶେଷରେ ସଫଳତା ବି ପାଇଲେ। ମନୀଷାଙ୍କ ପରିବାର ଲୋକମାନେ ଭାବୁଥିଲେ ଯେ ପୋଲିସ ଚାକିରି ଝିଅମାନଙ୍କ ପାଇଁ ଠିକ୍ ନୁହେଁ, କିନ୍ତୁ ମନୀଷାଙ୍କୁ ପୋଲିସ ହିଁ ହେବାର ଥିଲା। ଏଭଳି ପରିସ୍ଥିତିରେ ମନୀଷା ନିଜର ଲକ୍ଷ୍ୟ ପୂରଣ ପାଇଁ ପରିଶ୍ରମ କରି ଆଜି ସଫଳତା ପାଇଲେ ଏବଂ ସୋସିଆଲ ମିଡିଆରେ ତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଏବଂ ବିଭିନ୍ନ ଆଲୋଚନା ମଧ୍ୟ ଜାରି ରହିଛି। ଇତିହାସ ସୃଷ୍ଟି କରିଥିବା ମନୀଷା ଆଗକୁ ପାକିସ୍ତାନରେ କି କି କମାଲ କରୁଛନ୍ତି ତାକୁ ଅପେକ୍ଷା ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ primanews7.com। ରହୁଛୁ, ନମସ୍କାର।